ଅଲଗା ଇଭାଲୁଏସନ କରୁ। ଆମେ କିଡନୀ, ଆମେ ପରିସ୍ରାଥଳିକୁ ପଶିକି ସେଇଠୁ ୟୁରିନ୍ ନଉ। ୟା ଛଡ଼ା ଆମକୁ ଯଦି ସାଇଟୋଲୋଜି କଲୁ, ୟୁରିନ୍ର ପରୀକ୍ଷା ସରିଗଲା, ତାପରେ ଆମେ ଚିତ୍ର ଫଟୋ ନଉ। ଫଟୋ କେମିତି? CT scan, contrast CT scan, ultrasound imaging ଏସବୁ କରାହୁଏ। ପେସେଣ୍ଟ କରେଇକି ଆମେ ଦେଖୁ କି ସେଇଠି କୋଉ ଜାଗାରେ ବି ଫିଲିଂ ଡିଫେକ୍ଟ ଅଛି, ମାନେ କୋଉ ଜାଗାରେ ବ୍ଲକ୍, ମାନେ କଣ୍ଟ୍ରାଷ୍ଟ ଆସିଲା, ଗୋଟେ ଔଷଧ ଆସିଲା, ସେଠି ଭର୍ତ୍ତି ହେଇଗଲାନି, ତ ମୋ ପିକ୍ଚର ଜଣା ପଡ଼ିଯିବ କି ସେଇଠି ଟ୍ୟୁମରଟା ବସିଛି। ଟ୍ୟୁମର ଦେଖିଗଲା ପରେ ଆମେ ସବୁବେଳେ, ସବୁ ଟ୍ୟୁମର ଯେ ଖରାପ ଟ୍ୟୁମର ହବ ସେମିତି କିଛି ନଥାଏ। କିଛି ବେନାଇନ୍ ଥାଇପାରେ, କିଛି ମ୍ୟାଲିଗ୍ନେଣ୍ଟ, ମାନେ କିଛି ଗୋଟା କୋର୍ସଟା ଶାନ୍ତ ଭାବରେ ଯୋଉ ଆମେ କାଟି କାଢିଦେବୁ, ସେଟା ଠିକ ହେଇଯିବ। କେବେ କେବେ ହୁଏ କି ଆମେ କାଢି ସାରିଲା ପରେ ରିକରେନ୍ସ ହେଇପାରେ, ମ୍ୟାଲିଗ୍ନେଣ୍ଟ ଯୋଉଟା କହୁଛୁ, ମାନେ ଖରାପ ଧରଣର। ସେଇଟା ଆମେ କ'ଣ କେମିତି ଜାଣିବା? ସେଇଟା ଆମେ ଯାଉ ପରିସ୍ରା ରାସ୍ତାକୁ, ଗୋଟେ କ୍ୟାମେରା ନେଇକି ଯାଉ, ସିଷ୍ଟୋସ୍କୋପି କୁହାଏ। କ୍ୟାମେରା ନେଇକି ଯାଉ, କ୍ୟାମେରା ନେଇକି ଯାଇକି ସେଇଠୁ ବାୟୋପ୍ସି କରିଦଉ, କାଟିକି କାଢି ଦଉ ସେ ଟ୍ୟୁମରଟା। ଯଦି ବହୁତ ବଡ଼ ଅଛି, ତାହେଲେ ଗୋଟେ ସାମ୍ପଲ ନିଆ ହୁଏ। ଯଦି ଲାଗିଲା ଛୋଟ ଅଛି, ଅର୍ଲି ଧରା ପଡ଼ିଛି, ତାହେଲେ ପୁରାଟା କାଢି ଦିଆ ହୁଏ।